ଦୋଳର ମହୋତ୍ସବ ଚାଲିଛି ଗାଁ ମାନଙ୍କରେ। ଆଜି ଦ୍ୱିତୀୟ ଦୋଳ, ଦ୍ୱିତୀୟ ଦିନରେ ଦୋଳ ଚାଲିଛି ବହଳପଡ଼ା ଗ୍ରାମରେ। ଚାଲନ୍ତୁ ଯିବା, ଦିନରେ ମେଲଣ ହେଉଛି, ଦିନରେ ଦେଖିକି ଆସିବା। ଆପଣମାନେ ମେଲଣ ଦେଖେଇବି, ବୁଲେଇବି, ସବୁ ଦେଖେଇବି। ଆପଣମାନେ ଚାଲନ୍ତୁ ମୋ ସହିତ। ତ ସାଙ୍ଗମାନେ, ଏବେ ମୁଁ ବାଟରେ ଅଛି ଆଉ ବାଟରେ ଯାଉଛି ଦୋଳକୁ। ଆମର ବହଳପଡ଼ା ଦୋଳ ଦିନରେ ହେଉଛି 42 ମୌଜାରେ। 42 ମୌଜା ଦୋଳ ମହୋତ୍ସବ ଏଇନେ ଚାଲିଛି। ଏବେ ପ୍ରତ୍ୟେକ ଗାଁରେ ଦୋଳ ହେବ ହୋଲି ପର୍ଯ୍ୟନ୍ତ, ଆଉ ହୋଲି ପରେ ବି ମଧ୍ୟ ଅଛି ଦୋଳ। ତ ଚାଲନ୍ତୁ, ମୁଁ ଏବେ ବହଳପଡ଼ାରେ ପହଞ୍ଚିକି ଆପଣଙ୍କୁ ଦୋଳର ସବୁ ଦେଖାଉଛି, ବିମାନ କେମିତି କ'ଣ ଆସୁଛନ୍ତି ସବୁ ଦେଖେଇବି ଆପଣମାନଙ୍କୁ। ଆପଣଙ୍କ ସହିତ, ଆପଣମାନେ ମୋ ସହିତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦୋଳକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ବହଳପଡ଼ା ଗ୍ରାମରେ ମେଲଣ ପଡ଼ିଆରେ। ତ ଗାଡ଼ି ଫେରି ଯାଉଛି, ଦେଖ ଆପଣମାନଙ୍କୁ ଦେଖ। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ବହଳପଡ଼ାରେ ଗ୍ରାମରେ, ଗାଁରେ ଆସି ପହଞ୍ଚିଗଲିଣି। ମେଲଣ ପଡ଼ିଆ ବୁଲେଇକି ଦେଖେଇବି। ମେଲଣ ଆରମ୍ଭ ହେଇଗଲାଣି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମାନେ ରୋଷଣୀ ହେଇକି ଆସୁଛନ୍ତି ବହଳପଡ଼ାରେ ସବୁ ମେଲଣ ସବୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କୁ ସବୁ ମେଲଣ ଦେଖେଇବି, ସବୁ ବିମାନ ଦେଖେଇବି। ଆପଣମାନେ ମୋ ସହିତ ରୁହନ୍ତୁ। ମେଲଣ। ଯାଇନୁ?
ତେଲ ସରିଲାଣି, ପହଞ୍ଚିଲା।
କାହିଁକି ବନ୍ଦ ହବ? ଆଗକୁ ବାଜିବନି, ବାଜିବନି। କାଇଁ ରେଷ୍ଟ ନେବେନି, ଖାଲି ନାଚୁଥିବେ ଗଲା। ସାଙ୍ଗମାନେ, ଏବେ ଟିକେ ଗ୍ଲୁକୋଣ୍ଡି ପିଇଦେବା, ଗ୍ଲୁକୋଣ୍ଡି ପିଇକି ଦୋଳ ଦେଖିବା।
ତ ସାଙ୍ଗମାନେ, ସମସ୍ତେ ଆସି ପହଞ୍ଚିଗଲେଣି ବିମାନ, ସବୁ ଠାକୁର ବିମାନ ପହଞ୍ଚିଗଲେଣି, ଦୋଳ ବିମାନ। ତ ଏଇଠି ସବୁ ବିକ୍ରି ବଟା ଚାଲିଛି। ସବୁ ବିମାନ ଆଜି ଆସ୍ଥାନରେ ବସିଗଲେଣି, ସବୁ ଆଳତି କରାଯାଉଛି। ସଂକୀର୍ତ୍ତନ ହବନି।
11ଟା 15, 12ଟା 15।